Hello everyone, I'm Shilpa. Welcome back to my channel.
ଆଜି ସଣ୍ଡେ ଥିଲା, ସେଥିଲାଗି ଆମେ ବୁଲିବାକୁ ଯାଉଛୁ। ଆମର ଗୋଟେ ସାଙ୍ଗ ଛତିଶଗଡ଼ରୁ ଆସିଥିଲା, ସେଥିଲାଗି ଆମେ ପ୍ଲାନ୍ କରିଥିଲୁ କୁଆଡ଼େ ଟିକେ ବୁଲିକି ଆସିବୁ। ସେଥିଲାଗି ଆମେ ଆଜି ଯାଉଛୁ ବୁଲିବାକୁ। ଏପର୍ଯ୍ୟନ୍ତ କିଛି ପ୍ଲାନିଂ ହେଇନି କୁଆଡ଼େ ଯିବୁ, କ'ଣ କରିବୁ। ସେଠିକି ସମସ୍ତଙ୍କ ପାଖରେ ପହଞ୍ଚିଲେ ସମସ୍ତେ ଡିସାଇଡ଼୍ କଲେ ଯଦି ହେବ କୁଆଡ଼େ ଯିବୁ, ନହେଲେ ନାହିଁ ବସିକି ଗପସପ କରିକି ଘରକୁ ପଳେଇ ଆସିବୁ। ଏଇ ଗଳି ହେଉଛି ଭୁବନେଶ୍ୱରର ବିଜେବି କଲେଜ ଗଳି। ମୁଁ ଏଇ କଲେଜରେ ପଢ଼ୁଥିଲି, ସେଥିଲାଗି ମୋ ମନ ହେଲା ଏଇ ଗଳିରେ ଟିକେ ଯିବାକୁ ଆଉ ମୋ କଲେଜ ଟିକେ ଦେଖିଦେଇକି ଯିବାକୁ। ଏଇ ଗଳିରେ ବହୁତ ହିଁ ମେମୋରି ଅଛି ଆମର। କ୍ଲାସ୍ ସରିଲା ପରେ ଆମେ ଏଠି ଆସିକି ବହୁତ ଗୁପଚୁପ୍ ଖାଉ। ଇଏ ମୋ ସାଙ୍ଗ ସୁଶ୍ରୀ। ଆଜି ମୁଁ ଇଣ୍ଟ୍ରୋଡ୍ୟୁସ୍ କରେଇଦେବି ମୋ ସବୁ ସାଙ୍ଗମାନଙ୍କୁ। ଆମେ ଗୋଟେ ସ୍କୁଲରେ ହିଁ ପଢ଼ୁଥିଲୁ, ଛୁଆବେଳର ସାଙ୍ଗ। ଇଏ ହେଉଛି ସୁଶ୍ରୀ, ୟାକୁ ଭଲ ଭାବରେ ଜାଣିଥାନ୍ତୁ, ୟାର ୟୁଟ୍ୟୁବ୍ ଚ୍ୟାନେଲ୍ ଅଛି। ଇଏ ପ୍ରହ୍ଲାଦ, ଯିଏକି ଛତିଶଗଡ଼ରୁ ଆସିଛି, ସେଥିଲାଗି ଆଜି ଆମେ ବୁଲିବା ପ୍ଲାନ୍ କରିଛୁ। ଆଉ ଇଏ ହେଉଛନ୍ତି ମୋ ହଜବେଣ୍ଡ। ଆମେ ସମସ୍ତେ ଗୋଟେ ସ୍କୁଲରେ ପଢ଼ୁଥିଲୁ। ସମସ୍ତେ ଡିସାଇଡ଼୍ କଲା ପରେ ଆମେ ଭାବିଲୁ କି ସାତପଡ଼ା ଯିବୁ। ସାତପଡ଼ା ପୁରୀ ଜିଲ୍ଲାରେ ଅଛି, ସେଥିଲାଗି ଆମେ ସାତପଡ଼ା ପାଇଁ ବାହାରିଲୁ। ତେବେ ଚାଲନ୍ତୁ, ଆପଣ ମୋ ସହିତ ବି ସାତପଡ଼ା ଯିବେ। ବାଟରେ ଟିକେ ରହିଲୁ। ଦହିବରା ଆମ ସମସ୍ତଙ୍କୁ ବହୁତ ହିଁ ଭଲ, ସେଥିଲାଗି ପୁରୀ ଗଲା ବାଟରେ ଦହିବରା ଖାଇଲୁ, ବଢ଼ିଆ ହିଁ ଟେଷ୍ଟି ଥିଲା।
ଏ ତୋର ଫୋନ, ତୋର ମୋର ଫୋନ। ସାତପଡ଼ା ଆମେ ଆସିଛେ। ଏଇଟା ସାତପଡ଼ା ବୋଧେ, ମୁଁ ତ ଜାଣିନି। ଏ ଆମ ଗାଁ ନଈ ଭଳିଆ ଦେଖାଯାଉଛି। ନା, ଏଇଟା ଆମ ଗାଁ ନଈ ଭଳିଆ ଦେଖାଯାଉଛି, ମହାନଦୀ, ଯୋଉ ବସନ୍ତପୁର ମହାନଦୀ।
ବସନ୍ତପୁର ମହାନଦୀ ମାନେ କୋଉ ଗାଁରୁ ଆଇଛୁ ତୁ କହିଲୁ?
କଣ ଏ ସାତପଡ଼ା ଆମକୁ ନେଇକି ଯାଇଛନ୍ତି। ସେ ଲୋକଟା ଆମେ ଯାଉଥିଲୁ, ସେ ଆଗଟାକୁ ଟିକେ ଫୋକସ୍ କଲ। ସେଇ ଯୋଉ ସ୍କୁଟିରେ ଯାଉଛି, ସିଏ ଆମକୁ ସାତପଡ଼ା ନେଇକି ଯାଉଛି। କଣ ଅଛି କେଜାଣି?
ଓ।
ଶୁଣିଥିଲି କଣ ଡ଼ଲଫିନ ଅଛି, ଯୋଉ ବଡ ମାଛ ବୋଧେ ଏଇଟା ବୋଧେ ଅଛି।
ଆମେ ସାତପଡ଼ାରେ ଆସିକି ପହଞ୍ଚିଗଲୁ। ବାହାରେ ଗାଡ଼ି ପାର୍କିଂ କରିକି ଏବେ ଭିତରକୁ ଆମେ ଯାଉଛୁ। ଭୁବନେଶ୍ୱରରୁ ଇଏ 100 କିଲୋମିଟର ହେବ ଆଉ ଏଇଟା ପୁରୀ ଜିଲ୍ଲାରେ ହିଁ ଅଛି। ଚାଲନ୍ତୁ, ମୋ ସହିତ ଆପଣମାନେ ଭିତରକୁ ଚାଲନ୍ତୁ, ଦେଖିବା ଭିତରେ ସବୁ କ'ଣ ଅଛି। ଆମେ ଟିକେ ଡେରିରେ ଆସିଥିଲୁ, ସନ୍ଧ୍ୟା ହେଇଯାଇଥିଲା, ସେଥିଲାଗି ଲୋକମାନେ ଭିତରକୁ ଯାଇକି ବୁଲିକି ଫେରୁଥିଲେ। ତ ଆମର ସଡ଼ନ୍ ପ୍ଲାନ୍ ହେଇଥିଲା, ଆମର ଆଗୁଆ ପ୍ଲାନ୍ ହେଇଥିଲା, ଆମେ ମର୍ଣ୍ଣିଂରୁ ଆସିଥାନ୍ତୁ। ଯେହେତୁ ଆମେ ଡେରିରେ ଆସିଛୁ, ସେଥିଲାଗି ଆପଣମାନଙ୍କୁ ମୁଁ ନେଇକି ଭିତରକୁ ଦେଖାଉଛି କ'ଣ ଅଛି। ତେବେ ଚାଲନ୍ତୁ ଭିତରକୁ ଏଣ୍ଟ୍ରି କରିବା। ବାଁ ପଟେ ଜଣେ ମଉସା ବସିଛନ୍ତି ଟିକେଟ୍ କାଉଣ୍ଟରରେ। ସେଠି ଜଣଙ୍କା ଟଙ୍କାଟେ ଲେଖାଏଁ ଟିକେଟ୍ ହେଉଛି ଭିତରକୁ ଏଣ୍ଟ୍ରି କରିବା ପାଇଁ। ବାଁ ପଟେ ଦେଖନ୍ତୁ, ଯେଉଁ ମଉସା ବସିଛନ୍ତି, ସେଇଠି ହିଁ ଟିକେଟ୍ ହେଉଛି। ସେଇଠି ଆପଣମାନେ ଟଙ୍କାଟେ ଦେଇକି ଟିକେଟ୍ କରିବେ ଆଣ୍ଡ ଭିତରକୁ ଏଣ୍ଟ୍ରି କରିବେ। ଗେଟ୍ ବାହାରେ ଗୋଟେ ଟିକେଟ୍ କାଉଣ୍ଟର ଅଛି, ଯେଉଁଠିକି ବୋଟ୍ ପାଇଁ ଟିକେଟ୍ ହେଉଛି। ବୋଟ୍ 1800 ଟଙ୍କା ନେଉଛି। ଛଅ ଜଣଙ୍କୁ ପାଣି ଭିତରେ ଆପଣମାନଙ୍କୁ ବୁଲେଇବା, ତା ପାଇଁ 1800 ଟଙ୍କା ସେ ନେଉଛି। ଆମେ ଯେହେତୁ ଡେରିରେ ଆସିଛୁ, ସେଥିଲାଗି ଆମେ ବୋଟ୍ ପାଇଁ ଟିକେଟ୍ କାଟିଲୁନୁ। 1800 ଟଙ୍କାରେ ଆପଣଙ୍କୁ 3 ଘଣ୍ଟା ସେ ପାଣି ଭିତରେ ବୁଲେଇବେ। ଡ଼ଲଫିନ୍ ଆଉ ଲାଲି କଙ୍କଡ଼ା ଆଉ ଗୋଟେ କି ମାଛ ଆପଣମାନଙ୍କୁ ସେ ଦେଖେଇବେ। ସେଥିପାଇଁ ବୋଟ୍ ଚାର୍ଜେସ୍ 1800 ଟଙ୍କା ସେ ନେଉଛନ୍ତି। ଯେହେତୁ ଆମ ସନ୍ଧ୍ୟା ହେଇଯାଇଥିଲା ଆମେ ଆସିଥିଲୁ, ସେଥିଲାଗି ଆମେ ବୋଟ୍ ପାଇଁ ଟିକେଟ୍ କାଟିଲୁନୁ। ଯେତେବେଳେ ନେକ୍ସଟ ଆସିବୁ, ଆମେ ବୋଟ୍ ପାଇଁ ଟିକେଟ୍ କରିବୁ ଆଉ ବୋଟ୍ରେ ଆମେ ଯିବୁ। ସେତେବେଳେ ମୁଁ ଆପଣମାନଙ୍କ ପାଇଁ ବୋଟ୍ର ଗୋଟେ ଭିଡ଼ିଓ ବନେଇଦେବି। ଭିତରକୁ ଆସିଲା ପରେ ମୋତେ ବହୁତ ହିଁ ଭଲ ଲାଗିଲା। ଚାରିଆଡ଼େ ଅକାତ ଅକାତ ପାଣି ଆଉ ଡଙ୍ଗା ଦେଖିବାକୁ ବହୁତ ହିଁ ମଜା ଲାଗିଲା। ଯେହେତୁ ସନ୍ଧ୍ୟା ହେଇ ଆସୁଥିଲା, ସୂର୍ଯ୍ୟଙ୍କର ଅସ୍ତ ଦେଖିବାକୁ ଆହୁରି ବଢ଼ିଆ ଲାଗିଲା। ଆମେ ବହୁତ ଏନ୍ଜୟ କଲୁ, ମୋତେ ବହୁତ ହିଁ ଭଲ ଲାଗିଲା।
ଚାଲିଛି।
କିଛି ବି ଗୋଟେ କଲା କରିବେ ଆଉ ନା।
ତୁ ଟିକେ ନେଉନୁ, 2 ଟଙ୍କା ଦେବି ନା? ସାଇକେଲ।
ତମେ କିଛି କୁହ।
କିଛି ଜାଣିନି।
କିଏ ମୁଁ ଜାଣିନି। ଆମକୁ ପଇସା ଦେଇଛି, କହିଲା ଆସେ ଭିଡ଼ିଓରେ ରହିବୁ।
ମୋ ୟୁଟ୍ୟୁବ ବିଷୟରେ କିଛି କୁହ।
10 ଟଙ୍କା ଦେଇଛି, ଆଉ 10 ଟଙ୍କା ଦେଲେ କହିବି।
ତମେ କଣ କୁହ?
ଆମେ କିଛି କହିବୁନି।
ତମକୁ 10 ଟଙ୍କା ଦେଇଥିଲି ବା।
10 ଟଙ୍କା ମୁଣ୍ଡ
10 ଟଙ୍କାରେ ଭିଡ଼ିଓରେ ଆସିବା ପାଇଁ।
ତମକୁ ଆଉ 5 ଟଙ୍କା ଦେବି, କୁହ।
ଆଉ 5 ଟଙ୍କା ଅଧା କହିବି। ୟାଙ୍କ ଚ୍ୟାନେଲ ନା ଶିଳ୍ପାଞ୍ଜଳି ଦାସ, ତାଠୁ ଅଧିକ କିଛି।
ଆଉ 5 ଟଙ୍କା ଏକ୍ସଟ୍ରା ଦେବି, କୁହ।
ବହୁତ ଭଲ ଚ୍ୟାନେଲ, ଇଚ୍ଛା ହଉଛି ଦେଖ, ନହେଲେ ନାହିଁ ବି ଦେଖ, ନହେଲେ ନାହିଁ ବି ଦେଖ।
ହଁ, ଠିକ। Bye bye Satapada, bye.
Close.
Gate close, bye.
ଆମ ସାତପଡ଼ା ବୁଲା ସରିଲା, ଏବେ ଆମେ ଘରକୁ ଯାଉଛୁ। ବାଟରେ ଟିକେ ଚା ପିଇ ଦେଇକି ଘରକୁ ଗଲୁ।